ଶୁଣନ୍ତୁ, ନିର୍ବାଚନ ବେଳେ ଦେଖିବେ, ବିଧାନସଭା ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ବିଜୁ ଜନତା ଦଳର ସର୍ବାଧିକ ପରସେଣ୍ଟ 42% ଭୋଟ ପାଇଥିଲୁ। ଭାରତୀୟ ଜନତା ପାର୍ଟି 40% ଭୋଟ ପାଇଥିଲା, କିନ୍ତୁ ତାଙ୍କର ସଂଖ୍ୟା ଅଧିକ ଥିଲା। ସଂଖ୍ୟା ମାନେ ଯେଉଁଟା ବିଧାନସଭାରେ ଯେତିକି ସଂଖ୍ୟା ଥାଆନ୍ତି, ତାର ଯେଉଁ ଅଧାରୁ ମାତ୍ର ଚାରି ଜଣ ଅଧିକ ଅଛନ୍ତି। 75, 74, 75 ବିଧାୟକ ହେଲେ ଗୋଟେ ସରକାର ଗଢ଼ିବେ, ଆଉ 3-4 ଜଣ ଅଧିକ ଅଛନ୍ତି, ଯେମିତି ଗୋଟେ ବହୁତ ବହୁମତ ପାଇଯାଇନାହାନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ଶଙ୍ଖ ଯେମିତି ରହିବା କଥା ରହିଛି, ଲୋକଙ୍କର ଭଲ ପାଇବା ରହିଛି। ଆପଣ ଗଣେଶ ପୂଜା ମେଢ଼ ଯେଉଁ ବୁଲା ଦେଖନ୍ତୁ କି ଦଶହରା ବୁଲା ଦେଖନ୍ତୁ, ତେଣୁ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ରହିଥିଲା, ନବୀନ ପଟ୍ଟନାୟକ ପ୍ରତି ଯେମିତି ଆସ୍ଥା ରହିବା କଥା ରହିଛି। କିନ୍ତୁ ଅସ୍ମିତାକୁ ନେଇକି ଯେଉଁ ଖେଳ ହେଲା ଏବଂ ଯେଉଁ ବିକେ ପାଣ୍ଡିଆନ ବିଜୁ ଜନତା ଦଳର ଯେଉଁ ଚାରିଆଡ଼େ ଏକୁଟିଆ ହେଲିକପ୍ଟରରେ, ଏକୁଟିଆ ସଭା, ଏକୁଟିଆ ମାଇକ୍ରୋଫୋନ୍, ଏକୁଟିଆ ସବୁ କାମ କଲା, ତାକୁ ନେଇକି ଓଡ଼ିଶା ଲୋକମାନେ ବୀତସ୍ପୃହ ହେଲେ ବିଜୁ ଜନତା ଦଳ ପ୍ରତି। ତେଣୁ ତାକୁ ନେଇକି ଭୋଟ ହେଲା। ତେଣୁ ବିଜୁ ଜନତା ଦଳ ଯେମିତି ସ୍ଥିର ଅଛି, ନବୀନ ପଟ୍ଟନାୟକ ନେତୃତ୍ୱ, ନବୀନ ପଟ୍ଟନାୟକ ଭଲ ପାଇବା, ସେଥିରେ କିଛି ହେଲା ନାହିଁ। ଏବେ ବି ଆମେ ବିରୋଧୀ ଦଳ, ଶୁଣନ୍ତୁ, ଓଡ଼ିଶାରେ ଏତେ ସଂଖ୍ୟାରେ 51 ଜଣ ବିଧାୟକ ଥିବା ବିରୋଧୀ ଦଳ ବୋଧହୁଏ ପ୍ରଥମ ଥର ପାଇଁ ହେଇଛି। ଏତେ ସଂଖ୍ୟାରେ ବିରୋଧୀ ଦଳ ବିଧାୟକ ଏବେ ନଥିଲେ। ନାଇଁ, ଶୁଣନ୍ତୁ, ହଁ ଶୁଣନ୍ତୁ, ନାଇଁ, ଯେଉଁମାନେ ଯେଉଁ କହୁଥିଲେ, ଯେଉଁମାନେ ମୁହଁ ଖୋଲୁନଥିଲେ, ଶାସକ ଦଳରେ ରହିବା ଏବଂ ବିରୋଧୀ ଦଳ ଭିତରେ ମନ ପରିବର୍ତ୍ତନ, ମତ ରଖିବା ବି ଫରକ ରୁହେ। ଶାସକ ଦଳରେ ଲୋଭ ରହେ, ବ୍ୟବସାୟିକ ଲୋଭ ରହେ, ପଦବୀର ଲୋଭ ରହେ, କର୍ପୋରେସନ ଲୋଭ ରହେ, ବ୍ୟାଙ୍କର ଲୋଭ ରହେ, କୋଅପରେଟିଭ ବ୍ୟାଙ୍କ ମାନଙ୍କରେ କାଳେ ସଭାପତି ବସିଯିବୁ ଏବଂ ଡାଇରେକ୍ଟର ହେଇଯିବୁ। ତେଣୁ ଏବେ ଯେହେତୁ ବିରୋଧୀ ଦଳ ଏବଂ ବିରୋଧୀ ଦଳ ହିସାବରେ ତା ପୂର୍ବରୁ ବି ବହୁତ ଲୋକମାନେ ସତ୍ୟ କଥା ଅବଲୋକନ କରିଛନ୍ତି। କିନ୍ତୁ ଏବେ ଯେଉଁମାନେ କହୁଛନ୍ତି, ତାର ପ୍ରଥମ ଆପଣ ନଜିର ଦେଖିଥିବେ, ଆମେ ଆରମ୍ଭରୁ କହିଛୁ କାହା ଯୋଗୁଁ ବିପର୍ଯ୍ୟସ୍ତ ଘଟିଲା, ବିକେ ପାଣ୍ଡିଆନ ଯୋଗୁଁ ଆରମ୍ଭରୁ କହିଛୁ। ଏବଂ ଆମ ମତ ପରେ ପରେ ବହୁତ ଆମର ଯେଉଁମାନେ ଜଣାଶୁଣା ବିଧାୟକ ଅଛନ୍ତି, ସ୍ପଷ୍ଟ ବିଧାୟକ ଯେଉଁମାନେ ଦେଇପାରିବେ, ପ୍ରଭାତୀ ବିଶ୍ୱାଳ ହୁଅନ୍ତୁ, ସୌଭିକ ବିଶ୍ୱାଳ। ସୌଭିକ ବିଶ୍ୱାଳ ଏବେ କଟକର ସଭ୍ୟ ସଂଗ୍ରହରେ ସେ ନିଛକ ସତ କଥା ଗୁଡ଼ିକ ଆଲୋଚନା କଲେ ଯେ ଜଣେ ଦୁଇ ଜଣ ଚଲାଉଛନ୍ତି, ଜଣେ ଦୁଇ ଜଣ ଦଳ ଏବେ ବି ଚଲାଉଛନ୍ତି। କୁଆଡ଼େ ଯେଉଁ ସେଇ ଜଣେ ଦୁଇ ଜଣ କ'ଣ ସରକାର ଚାଲେ? ହଜାର ହଜାର କୋଟି ଟଙ୍କା, ହଜାର ହଜାର ବର୍ଷର ସହର କଟକ ସହରକୁ ପଇସା ଆସିଲା, କିନ୍ତୁ କର୍ମୀମାନେ ଉପକୃତ ହେଲେ ନାହିଁ, କର୍ମୀମାନଙ୍କୁ ଦିଆଗଲା ନାହିଁ। ସେଇ କଥାଟିକି ସେ କହିଲେ। ତେଣୁକରି କଥା ହେଉଛି, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଯେମିତି ରହିଛି, ବିଜୁ ଜନତା ପ୍ରତ୍ୟେକ ଦିନ ତାର ଜିଲ୍ଲା ସମୀକ୍ଷା କରୁଛି। ନବୀନ ପଟ୍ଟନାୟକ ତାଙ୍କର ଯେମିତି ଯିବା କଥା, ଦଶହରା ବୁଲିବା, ଗଣେଶ ପୂଜା ବୁଲିବା, ସେ ଧାରଣାରେ ଅଛନ୍ତି। ତେଣୁ କିଏ କ'ଣ ମନ୍ତବ୍ୟ ଦେଲା, ଭାରତୀୟ ଜନତା ପାର୍ଟି ରାଜନୈତିକ ମନ୍ତବ୍ୟ ଦେବେ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଯେହେତୁ ଗଢ଼ିଛନ୍ତି, ଶାସକ ଦଳ ଅଛନ୍ତି, ଲୋକମାନେ ତାଙ୍କୁ ଯେହେତୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ କାମରେ ବ୍ୟସ୍ତ ରହନ୍ତୁ। ତାଙ୍କର କ'ଣ କ'ଣ କାମ କରିବେ, ଲୋକଙ୍କର କ'ଣ ଉନ୍ନତି କରିବେ, ଲୋକଙ୍କ ପାଖକୁ କେମିତି ଯିବେ ଏବଂ ବିକଶିତ ଓଡ଼ିଶା ଗଠନର ଯେଉଁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଧାରାକୁ ଆଗକୁ ନେଇଥିଲେ, ତାକୁ ଆଉ ଦୁଇ ପାଦ କେମିତି ଆଗକୁ ନେବେ, ତାକୁ ଦେଖନ୍ତୁ। ପୂଜା ମଣ୍ଡପ ଦୀର୍ଘ ବର୍ଷ ହେଲା ଆପଣ ଦେଖିବେ, ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ହେଲା 24 ବର୍ଷ ଶାସନ ଭିତରେ ଥିଲେ, ସରକାର ଥିଲେ, ମୁଖ୍ୟ ଯେଉଁ ମୁଖ୍ୟମନ୍ତ୍ରୀ ବହୁତ ଓଡ଼ିଶା ରାଜନୀତିରେ ସ୍ୱାଧୀନତା ପରେ ଯେତେ ମୁଖ୍ୟମନ୍ତ୍ରୀ ସର୍ବାଧିକ ସର୍ବକାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଏବଂ ସବୁଠୁ ପପୁଲାରିଟି ଥିଲେ। କଥା ହେଉଛି, ନବୀନ ପଟ୍ଟନାୟକ ଆଜି ଯାଉନାହାନ୍ତି ପୂଜା ମଣ୍ଡପ ବୁଲିବା ପାଇଁ, ଦୀର୍ଘ ବର୍ଷ ହେଲା ଯାଉଥିଲେ। ଏ ବର୍ଷ ବିରୋଧୀ ଦଳ ହିସାବରେ ଯାଇଛନ୍ତି ଏବଂ ମୋହନ ମାଝୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ। ମୋହନ ମାଝୀ ତାଙ୍କ ପ୍ରୋଟୋକଲ ଅନୁସାରେ ଗଲେ, ବିରୋଧୀ ଦଳ ନେତା ବି ନବୀନ ପଟ୍ଟନାୟକ ତାଙ୍କର ଗଲେ, ତେଣୁ ସେଥିରେ କିଛି ମନା ନାହିଁ। ଏବଂ ଅଲଗା ଅଲଗା ଦଳର ବି ନେତା ଯାଇଛନ୍ତି, କିନ୍ତୁ ଗଣମାଧ୍ୟମ ଚର୍ଚ୍ଚା କାହାକୁ କରିବ? ଶାସକ ଦଳକୁ ଏବଂ ବିରୋଧୀ ଦଳକୁ। ଅଲଗା ଦଳକୁ ତ କରିବନି। ସିପିଆଇ ଦଳର ନେତାମାନେ ବି ଜନାର୍ଦ୍ଦନ ପତି ବି ବୁଲୁଛନ୍ତି, ଆପ୍ ଦଳର ବି ନେତା ବୁଲୁଛନ୍ତି, ତାକୁ ଗଣମାଧ୍ୟମରେ ଚର୍ଚ୍ଚା କରୁନାହିଁ, ଯେହେତୁ ସେମାନେ ପଦବୀରେ ନାହାନ୍ତି ଏବଂ ଶାସକ ଦଳରେ ନାହାନ୍ତି। ତେଣୁ ସେ ବିଷୟରେ କିଛି ନାହିଁ, ବହୁତ ସାଧାରଣ। ମୋହନ ମାଝୀ କ'ଣ, ଶୁଣନ୍ତୁ, ମୋହନ ମାଝୀ କ'ଣ ତାଙ୍କର ପୋଷ୍ଟର ବୟ ଥିଲେ? ମୋହନ ମାଝୀ କ'ଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ? ତାଙ୍କର ଜାତୀୟ ଦଳ କାହାକୁ ନା କାହାକୁ ନେଇ ସରକାର ଆସିଲା ପରେ ସେମାନେ ବସେଇବେ। ତ ମୋହନ ମାଝୀ କ'ଣ କପି ପେଷ୍ଟ କରିବେ? ମୋହନ ମାଝୀଙ୍କ ଫଲୋ କରିବେ? ନବୀନ ପଟ୍ଟନାୟକ ପୁରା ନୀତି ଆଦର୍ଶକୁ ସାରା ଭାରତ ନୀତି ଆୟୋଗ ପ୍ରଶଂସା କରୁଛି, ଜିଡିପି ପ୍ରଶଂସା କରୁଛି, ଜାତିସଂଘ ପ୍ରଶଂସା କରୁଛି। ନବୀନ ପଟ୍ଟନାୟକଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଓଡ଼ିଶା ଏ ଯେଉଁ ଜାତିସଂଘ ପ୍ରଶଂସା କରୁଛି। ତେଣୁ କଥା ହେଉଛି, ନବୀନ ପଟ୍ଟନାୟକଙ୍କୁ ଫଲୋ କରିବେ ଯେହେତୁ ଦୀର୍ଘ, ଶୁଣନ୍ତୁ, ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ହେଲା ଥିଲେ, ମୋହନ ମାଝୀ 3 ମାସ ହେଲା ହେଇଛନ୍ତି। ତେଣୁ ତାକୁ କାହାକୁ କିଏ ଫଲୋ କରୁଛି, କାହାକୁ କିଏ କପି ପେଷ୍ଟ କରୁଛି, ସେ ଜିନିଷ ଓଡ଼ିଶାବାସୀ ଜାଣିଛନ୍ତି।